ନମସ୍କାର, ଆପଣ ସମସ୍ତଙ୍କୁ ଆମ ରୋଷେଇ ଓଡ଼ିଆ ବୋହୂ ବେବି କିଚେନକୁ ସ୍ୱାଗତ। ତ ଦେଖନ୍ତୁ, ଆଜି ଆମେ କ'ଣ ସବୁ ନେଇକି ଆସିଛୁ ରୋଷେଇ କରିବା ପାଇଁ। ପରିବାରେ ଆମେ ନେଇକି ଆସିଛୁ ଜହ୍ନି, ବାଇଗଣ, କଖାରୁ, ଆଳୁ ନେଇକି ଆସିଛୁ। ଆଉ ଆଜି ନେଇକି ଆସିଛୁ ପୋଇ ଶାଗର ଡଙ୍କ। ତ ଏଇ ଡଙ୍କ ଦେଇକି ତରକାରୀଟିଏ ବନା ହେବ। ତା ସହିତ ଆମେ ନେଇଛୁ ଚିଙ୍ଗୁଡ଼ି ମାଛ। ପୋଇ ଚିଙ୍ଗୁଡ଼ିର ତରକାରୀଟା ଜାଣିଥିବେ ତ କେତେ ଟେଷ୍ଟ। ଆଜି ତାକୁ ବଢ଼ିଆ ଭାବରେ ବନେଇବା ଆଉ ସମସ୍ତଙ୍କୁ ଖାଇବାକୁ ଦେବା। ପଚାରିବା ଆଜି ପୋଇ ତରକାରୀଟା କେମିତି ହେଇଛି ନା ବୋଉ?
ଭଲ ହବ।
ସମସ୍ତଙ୍କର ପ୍ରିୟ। ଆଜି ବନେଇବା ଆମେ ପୋଇ ଚିଙ୍ଗୁଡ଼ି ତରକାରୀ। ଦେଖନ୍ତୁ, ଛୋଟ ଛୋଟ ସାଇଜର ଚିଙ୍ଗୁଡ଼ି ଆଣିଛୁ, ବେଶୀ ବଡ଼ ଆଣିନୁ। ବେଶୀ ବଡ଼ ଆଣିଲେ ତାର ଖୋଳପାଳ ସବୁ ପଳେଇବ। ତ ସେଇଥିପାଇଁ ଛୋଟ ସାଇଜର ଚିଙ୍ଗୁଡ଼ି ଆଣିଛୁ, ଯେଉଁଟାକି ପୋଇ ତରକାରୀ କି ପୁରା ଠିକ୍ ହେବ ନା ବୋଉ? ଏଇ ଚିଙ୍ଗୁଡ଼ିଟା ପୋଇ ତରକାରୀ କି ଠିକ୍ ନା? ତ ଏଇ ଚିଙ୍ଗୁଡ଼ି ଦେଇକି ଆଜି ତରକାରୀଟା ବନା ହେବ। ହଇ ରହ, ଭଜା ହେଲେ ଖାଇବୁ। ଭାତଟା ହେଇଗଲାଣି ଝିଅ, ମୁଁ ଗାଳି ନଉଛି।
ଚିଙ୍ଗୁଡ଼ି କମ, ଖୋଳ ବେଶୀ।
ହୁଁ।
ଖୋଳ ହେଲେ କଣ ହବ? ପତଳା ଖୋଳ।
ଏଇ ଚିଙ୍ଗୁଡ଼ିଟା ଭଲ ଆସିବ।
ଭଲ ଭଲ ଚିଙ୍ଗୁଡ଼ିଟା।
ଯେତେ ବଡ଼ ଚିଙ୍ଗୁଡ଼ି ଆଣିବା, ସେତେ ଅଧିକା ବଡ଼ ବଡ଼ ଖୋଳ।
ନାଇଁ, ଏ ପତଳା ଖୋଳଟା ବେଶୀ ଖୋଳ ବାହାରୁଛି।
ବୋଉ, ପୋଇ ତରକାରୀରେ ସବୁ ପରିବା ଦିଆ ହୁଏ ନା?
ହଁ, ଦେଲେ ଭଲ ଟେଷ୍ଟ।
ପତ୍ର ପଡ଼ିବ।
ହୁଁ, ପତ୍ର ଡାଙ୍ଗ ସବୁ ପକେଇବା ନା?
ପଡ଼ିବ।
ହୁଁ।
ତମକୁ ମୁଁ ଶିଖିବି ପୋଇ ତରକାରୀ ଆଉ।
କରିନ କୋଉଦିନ?
ନା, ମୁଁ କରେନି, ମା କରନ୍ତି।
ଏଇଟା ହେଲା ମୋଟା ଡାଙ୍ଗ।
ହଁ।
ଏଇଟା ରାନ୍ଧିଲେ ଭଲ ଲାଗେ।
ଲାଗିବ, ଟେଷ୍ଟ ଲାଗିବ।
ଲୁଣ, ପୋଇ ତରକାରୀ କରିବା ପାଇଁ ନେଇଛୁ ପୋଇ ଶାଗ, ଚିଙ୍ଗୁଡ଼ି, ପରିବା ସବୁ ବିଭିନ୍ନ ପ୍ରକାର ପରିବା। ମସଲାରେ ନେଇଛୁ ଟମାଟୋ, ଅଦା, ରସୁଣ, ଜିରା, ଧଳା ସୋରିଷ, କଳା ସୋରିଷ, ଲୁଣ, ଲଙ୍କାଗୁଣ୍ଡ, ଚଟଣି ମଞ୍ଜି ଗୁଣ୍ଡ, ସୋରିଷ ତେଲ, ହଳଦୀ ଗୁଣ୍ଡ, ଲେମ୍ବୁ, କଞ୍ଚା ଲଙ୍କା। ଏଇ ସାମଗ୍ରୀକି ଦେଇକି ଆଜି ଆମେ ପୋଇ ତରକାରୀଟି ବନେଇବା। କଡ଼େଇ ଗରମ ହେଇଗଲାଣି, ଏବେ ସେଥିରେ ଆମେ ସୋରିଷ ତେଲ ନେଇଯିବା। ତେଲ ଗରମ ହେଇଗଲାଣି, ଏବେ ସେଥିରେ ଚିଙ୍ଗୁଡ଼ିକି ଦେଇଦେବା।
କଳା ସୋରିଷ, ଧଳା ସୋରିଷ, ଜିରା।
ରିଙ୍କି, ଦେଖ, କୋଉଠି ଯାଇ ବଇଛି।
କି ଚଢ଼ିଲା ସେ?
ଏମିତି ଗୋଡ଼ରେ ଏମିତି ଏମିତି କରିକି।
ଭଗବାନ, ସେ ଚଢ଼ିଲା ବେଳେ ମୁଁ ଟିକେ ଦେଖିଥାନ୍ତି।
ଓହ୍ଲେଇଲା ବେଳେ ଦେଖିବୁ ରହିଛି। ହେଇ ଆ।
ପୁସି।
ଆ ଆ।
ପୁସି।
ଆ।
ଆ।
ଆରେ।
ଅଦା, ରସୁଣ।
ଚିଙ୍ଗୁଡ଼ି ଭଜା ଗୁଡ଼ିକ ହେଇଗଲାଣି, ଏବେ ତାକୁ କାଢ଼ି ନେବା। କଡ଼େଇ ଗରମ ହେଇଗଲାଣି, ଏବେ ସେଥିରେ ଆମେ ତେଲ ଦେଇଦେବା। କଞ୍ଚା ଲଙ୍କା ଚିରା, କଟା ଟମାଟୋ, ବାଇଗଣ, ଆଳୁ, ଜହ୍ନି, କଖାରୁ। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ। ପରିବା ହାଲକା ସିଝି ଆସିଲାଣି। ଏବେ ସେଥିରେ ଆମେ ପୋଇ ଡାଙ୍ଗକୁ ଆଉ ଚିଙ୍ଗୁଡ଼ି ଭଜାକୁ ଦେଇଦେବା।
ପୋଇ ଡାଙ୍ଗ ତ ପୁରା ପୋଇ ଡାଙ୍ଗ ବାସ୍ନା ଆସୁଛି।
ଆସୁଛି।
ହଁ।
ଏଇ ଛୁଙ୍କଟା ହିଁ ବଢ଼ିଆ ବାସ୍ନା ଆସୁନି ବୋଉ?
ହଁ।
କିଛି ମସଲା ବି ଦରକାର ନାହିଁ, ଏମିତି ହିଁ ଖାଇଦେଲେ ସନ୍ତୁଳା ଭଳିଆ ବଢ଼ିଆ ଲାଗିବ।
ସନ୍ତୁଳା ବି ଭଲ ଲାଗିବ, ହଁ, ପୋଇ ସନ୍ତୁଳା।
ନା, ବାସ୍ନା
ବଟା ମସଲାକୁ ଏବେ ଏଥିରେ ଦେଇଦେବା। ଲଙ୍କା ଗୁଣ୍ଡ, ଚଟଣି ମଞ୍ଜି ଗୁଣ୍ଡ। ବୋଉ, ବାସ୍ନା ଆସିଲା?
ହଁ,
ଭଲ ବାସ୍ନା ବେସର ହେରିକା ପଡ଼ିଗଲା ଯେ।
ଭଲ ବାସ୍ନା ଆସିଲା। ମସଲା ଦିଆ ହେଇଗଲା ତ।
ହୁଁ।
ଦେଖନ୍ତୁ, ମସଲା ଭଲ ଭାବରେ କଷେଇ ହେଇଗଲାଣି ଚିଙ୍ଗୁଡ଼ି ସାଙ୍ଗେ ଆଳୁ ସାଙ୍ଗରେ। ଏବେ ସେଥିରେ ଆମେ ପୋଇ ଶାଗକୁ ଦେଇଦେବା। କି ବାସ୍ନା ଆସୁଛି?
ହୁଁ, ବଢ଼ିଆ।
ଶିଖିଲୁ କେମିତି ହେଲା?
ହଁ, ଦେଖୁଛି ସବୁ କରିବି ଘରେ।
ଏବେ ଟିକେ ଘୋଡ଼େଇକି ପୋଇ ପତ୍ରକୁ ସିଝେଇ ନେବା। ଦେଖନ୍ତୁ, ତରକାରୀ ଏକଦମ ରେଡ଼ି। ଆଉ ଚିଙ୍ଗୁଡ଼ି ପୁରା ସରସର ହେଇକି ପଡ଼ିଛି। କେତେ ବଢ଼ିଆ ହେଇଛି ତରକାରୀଟା ଦେଖନ୍ତୁ। ତରକାରୀଟି କାଢ଼ି ନେବା। ରାମର ଲେମ୍ବୁ ଚକଡ଼ା ସଇଲାଣି।
ଏଇଟା ଫେଭରାଇଟ୍, ଆଉ କୋଉଟା ନୁହଁ। ହଁ,
ଚାଖ, ତରକାରୀ ଆଜି କ'ଣ ହେଇଛି?
ବାସ୍ନା ତ ଜବର ଜୋରିଆରେ ହେଲାଣି, ଫାର୍ଷ୍ଟ କ୍ଲାସ୍ ବାସ୍ନା।
ରାମ, ଚାଖ କ'ଣ ହେଇଛି?
ମୋ ପାଟିରୁ ଛାଡ଼ିବନି।
ଆ ଆ, ଏଇଠି ଏଇଠି, ଆ ଆ, ଚିଙ୍ଗୁଡ଼ି ଖାଇବୁ? ଆ, ଚିଙ୍ଗୁଡ଼ି ଦେଇଛି, ଆ ଖା। ରିଙ୍କି, ଟିକେ ଚାଖ। ଲେମ୍ବୁ ଲଙ୍କା ଚକଟି ଦିଅ। ତାତିଛି ତ ସେ ଦେଖୁଛି ତାକୁ। ରାମ, ଖାଇଲ, କ'ଣ ହେଇଛି କହିଲ ଟିକେ।
ପୋଇକି ଚିଙ୍ଗୁଡ଼ି, ଏ ଯୋଉ ଖାଡ଼ି ଗୁଡ଼ା
ହୁଁ।
ରାମ, ତମକୁ ମନକୁ ଆସିଛି?
ପଡ଼ିଛି, ଖାଡ଼ି ଗୁଡ଼ା ବଢ଼ିଆ ଲାଗୁଛି।
ଯୋଉ ପୋଇ ଗୁରା ପଡିଛି, ସେଗୁରା ଖାଇବାକୁ ଭଲ ଲାଗୁଛି ଶାଗ ଆଉ।
ହୁଁ, ପୋଇ ତା ଖାଡ଼ିଟା ସୁଆଦ ଲାଗୁଛି।
ଆଉ ଇଏ ଖାରି ଟେଷ୍ଟ।
ହୁଁ, ବଢ଼ିଆ ଲାଗୁଛି, ଫାର୍ଷ୍ଟ କ୍ଲାସ୍ ବାସ୍ନା ତ ତାକୁ ବଳିଛି, ଖାଇବାଟା ଭଲ।
ଭଲ ହେଇଛି?
ହୁଁ, ପୋଇକି ଚୁଙ୍ଗୁଡ଼ି ଆଉ।
ତ ଗରମକୁ ତରକାରୀ ଗରମ।
ସବୁ ଗରମ ଅଛି ପୁରା।
ଖାଡ଼ି ଚାଖିଲୁ?
ହୁଁ ଦିଦି, ପୁରା ଟେଷ୍ଟି। ମୁଁ ଘରେ ଏମିତି କରିବି ଗଲେ। ଏତେ ଟେଷ୍ଟି ପୋଇ ତରକାରୀ। ମତେ ଖାରି ଦିଅ ଦିଦି।
ଖାଡ଼ି ଦିଟା ନବୁ?
ହଁ, ମତେ ବଢ଼ିଆ ଲାଗୁଛି।
ପୋଇ ନାଡ଼ି ଖାଇବ ରିଙ୍କି।
ହଁ, ମତେ ବଢ଼ିଆ।
ଚୋବେଇଲେ ଭଲ ଲାଗୁଛି ତ।
ବୋଉ, ତମକୁ ଦେବି ବାଛିକି ଦି ତିନିଟା?
ହୁଁ ହୁଁ,
ହଉ।
ହୁଁ, ପୁରା ଟେଷ୍ଟି।
ବଢ଼ିଆ ଲାଗୁଛି।
ଚୋବେଇଲେ।
ହଁ, ଖାଇବ। ଆଜି ଆମର ପୋଇ ତରକାରୀଟି ବହୁତ ବଢ଼ିଆ ହେଇଛି। ଆପଣ କେବେ ଏମିତି ଛୁଙ୍କ କରିକି ଘରେ ବନେଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ଆପଣ କେମିତି ବନାନ୍ତି ନିହାତି କମେଣ୍ଟ କରିକି ଜଣେଇବେ। ଯଦି ଆମ ରୋଷେଇଟି ଭଲ ଲାଗିଛି, ତାହେଲେ ଯିବା ପୂର୍ବରୁ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦେଇକି ଯିବେ। ରହିଯାଉଛି, ସମସ୍ତଙ୍କୁ ନମସ୍କାର।